ମାଇଟି ଅଷ୍ଟ୍ରେଲିଆକୁ ପରାସ୍ତ କରି ନିଜ ରିଭେଞ୍ଜ ପୁରା କଲା ଟିମ୍ ଇଣ୍ଡିଆ। ଗତକାଲି ସନ୍ଧ୍ୟାରେ ସେଣ୍ଟ ଲୁସିଆରେ ଟିମ୍ ଇଣ୍ଡିଆ, ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ମହାମୁକାବିଲା ଖେଳାଯାଇଥିଲା। ମାଇଟି ଅଷ୍ଟ୍ରେଲିଆର ଟି20 କ୍ୟାପ୍ଟେନ୍ ମିଚେଲ ମାର୍ଶ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆକୁ ଫାଷ୍ଟ ବ୍ୟାଟିଂ କରିବା ପାଇଁ ଟିମ୍ ଅଷ୍ଟ୍ରେଲିଆ ଆମନ୍ତ୍ରଣ କରିଥିଲା। ଟିମ୍ ଇଣ୍ଡିଆ ମ୍ୟାଚ୍ର ଫାଷ୍ଟ ଓଭରରେ 5 ରନ୍ ବନାଇଥିଲା। ଟିମ୍ ଅଷ୍ଟ୍ରେଲିଆ ତରଫରୁ ସେକେଣ୍ଡ ଓଭର ନେଇ ଆସିଥିଲେ ଜସ୍ ହେଜଲଉଡ୍। ଫାଷ୍ଟ ବଲ୍ରେ ରୋହିତ ଶର୍ମା ସିଙ୍ଗଲ ନେଇ ନନ୍ ଷ୍ଟ୍ରାଇକ୍ ପଟକୁ ଯାଇଥିଲେ। ବିରାଟ କୋହଲିକୁ ଜସ୍ ହେଜଲଉଡ୍ ସର୍ଟ ବଲ୍ ମାରିଥିଲେ। ବିରାଟ କୋହଲି ୱାଇଡ୍ ଏଗନେଷ୍ଟରେ ଛକା ମାରିବାକୁ ଚକ୍କରରେ ଡିପ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ, ଯାହାଫଳରେ ସେ ଗୋଲ୍ଡେନ୍ ଡକରେ ଆଉଟ୍ ହୋଇଥିଲେ। ତାପରେ ପିଚ୍କୁ ଆସିଥିଲେ ରିଷଭ ପନ୍ତ। ଅନ୍ୟପଟେ ହିଟମ୍ୟାନ୍ ତାଙ୍କ ବିଶ୍ୱରୂପ ଧାରଣ କରିଥିଲେ। ଛକା ଉପରେ ଛକା ଆଉ ଚୌକା ଉପରେ ଚୌକା ମାରି ବୋଲରକୁ ଧୋଇଥିଲେ। ଗ୍ରାଉଣ୍ଡର ସବୁ ଆଙ୍ଗଲରେ ସଟ୍ ଖେଳିଥିଲେ। ଟିମ୍ ଇଣ୍ଡିଆ ପାୱାର ପ୍ଲେରେ ଗୋଟେ ୱିକେଟ୍ ହରାଇ 60 ରନ୍ ବନାଇଥିଲା। ଅନ୍ୟପଟେ ଆଡାମ ଜାମ୍ପାଙ୍କ ବଲରେ ବଡ଼ ସଟ୍ ଖେଳିଥିଲେ ରିଷଭ ପନ୍ତ। ରିଷଭ ପନ୍ତ ଆଉ ରୋହିତ ଶର୍ମାଙ୍କ ମଧ୍ୟରେ 38 ବଲରେ 87 ରନ୍ର ତୁଫାନି ପାର୍ଟନରସିପ୍ ହେଇଥିଲା। ରିଷଭ ପନ୍ତ 14 ବଲରେ 15 ରନ୍ କରି ଆଉଟ୍ ହେଇଥିଲେ। ପନ୍ତ ଆଉଟ୍ ହେବା ପରେ ମଧ୍ୟ ରୋହିତ ଶର୍ମାଙ୍କର ଝଡ଼ ବନ୍ଦ ହେଇନଥିଲା। ସୂର୍ଯ୍ୟକୁମାର ଯାଦବ ଟାଇମ୍ ନେଇ ରୋହିତ ଶର୍ମାକୁ ବହୁତ ଷ୍ଟ୍ରାଇକ୍ ଦେଇଥିଲେ। ରୋହିତ ଶର୍ମା 41ଟି ବଲରେ 224.39 ଷ୍ଟ୍ରାଇକ୍ ରେଟ୍ରେ 92 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। 92 ରନ୍ର ତୁଫାନ ଇନିଂସରେ ରୋହିତ ଶର୍ମା ଆଠଟି ଛକା ଆଉ ସାତଟି ଚୌକା ମାରିଥିଲେ। ସୂର୍ଯ୍ୟକୁମାର ଯାଦବ 16ଟି ବଲରେ 193.75 ଷ୍ଟ୍ରାଇକ୍ ରେଟ୍ରେ 31 ରନ୍ର ପାରି ଖେଳିଥିଲେ। 31 ରନ୍ର ପାରିରେ ଦୁଇଟି ଛକା ଆଉ ତିନୋଟି ଚୌକା ମାରିଥିଲେ। ଶିବମ ଦୁବେ ପିଚ୍ରେ ଷ୍ଟ୍ରଗଲ କରିଥିଲେ। ଶିବମ ଦୁବେ 22ଟି ବଲରେ 28 ରନ୍ କରି ଆଉଟ୍ ହେଇଥିଲେ। ଅନ୍ୟପଟେ ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟା 17ଟି ବଲରେ 27 ରନ୍ କରି not out ଥିଲେ। 27 ରନ୍ର ପାରେ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଛକା ଆଉ ଗୋଟିଏ ଚୌକା ମାରିଥିଲେ। ରବୀନ୍ଦ୍ର ଜାଡେଜା ଗୋଟିଏ ଛକା ମଧ୍ୟ ଶେଷରେ ମାରିଥିଲେ। ଟିମ୍ ଇଣ୍ଡିଆ ପୁରା 20 ଓଭର ବ୍ୟାଟିଂ କରି 5 ୱିକେଟରେ ବନାଇଥିଲା 205 ରନ୍। ଟିମ୍ ଅଷ୍ଟ୍ରେଲିଆ ତରଫରୁ ମିଚେଲ ଷ୍ଟାର୍କ ଦୁଇଟି, ମାର୍କସ୍ ଷ୍ଟୋଇନିସ୍ ଦୁଇଟି ଆଉ ଜସ୍ ହେଜଲଉଡ୍ ଗୋଟିଏ ୱିକେଟ୍ ନେଇଥିଲେ। ଟିମ୍ ଅଷ୍ଟ୍ରେଲିଆକୁ ଟାର୍ଗେଟ ମିଳିଥିଲା 206 ରନ୍। 206 ରନ୍ର ଟାର୍ଗେଟକୁ ପିଛା କରି ମାତ୍ର 6 ରନ୍ରେ ଡେଭିଡ୍ ୱାର୍ନରକୁ ଶସ୍ତାରେ ହରାଇଥିଲା ଟିମ୍ ଅଷ୍ଟ୍ରେଲିଆ। ତାପରେ ପିଚ୍କୁ ଆସିଥିଲେ ମିଚେଲ ମାର୍ଶ। ଫାଷ୍ଟରୁ ମିଚେଲ ମାର୍ଶକୁ ଦୁଇଟି ଜୀବନଦାନ ଦେଇଥିଲା ଟିମ୍ ଇଣ୍ଡିଆର ଫିଲ୍ଡର ମାନେ। ଦୁଇଟି ଜୀବନଦାନ ପରେ ଡେଞ୍ଜରସ୍ ବ୍ୟାଟିଂ କରିଥିଲେ ଟ୍ରାଭିସ୍ ହେଡ୍ ଆଉ ଅଷ୍ଟ୍ରେଲିଆନ କ୍ୟାପ୍ଟେନ ମିଚେଲ ମାର୍ଶ। ପାୱାର ପ୍ଲେରେ ମାଇଟି ଅଷ୍ଟ୍ରେଲିଆ 65 ରନ୍ ଜିତିଥିଲା। ଟ୍ରାଭିସ୍ ହେଡ୍ ଆଉ ମିଚେଲ ମାର୍ଶଙ୍କ ମଧ୍ୟରେ 81 ରନ୍ର ପାର୍ଟନରସିପ୍ ହେଇଥିଲା। ଟିମ୍ ସ୍କୋର 87 ରନ୍ ଥିଲାବେଳେ ମିଚେଲ ମାର୍ଶ ଅକ୍ଷର ପଟେଲଙ୍କ ଖତରନାକ କ୍ୟାଚ୍ ପାଇଁ ପ୍ୟାଭିଲିୟନ ରିଟର୍ନ କରିଥିଲେ। ମିଚେଲ ମାର୍ଶ 37 ରନ୍ କରି ଆଉଟ୍ ହୋଇଥିଲେ। ଗ୍ଲେନ୍ ମାକ୍ସୱେଲ ଆସୁ ଆସୁ ରିଭର୍ସ ସୁଇପ୍ ଖେଳିବା ଷ୍ଟାର୍ଟ କରିଥିଲେ। 13 ଓଭରରେ ମାଇଟି ଅଷ୍ଟ୍ରେଲିଆ 128 ରନ୍ କରିଥିଲା। କୁଲଦୀପ ଯାଦବକୁ ଆଟାକ୍ କରିବା ଚକ୍କରରେ କ୍ଲିନ୍ ବୋଲ୍ଡ ହୋଇଥିଲେ ଗ୍ଲେନ୍ ମାକ୍ସୱେଲ ଆଉ ତାପରେ ଅକ୍ଷର ପଟେଲକୁ ଆଉଟ୍ ହୋଇଥିଲେ ମାର୍କସ୍ ଷ୍ଟୋଇନିସ୍। ଏଇଠୁ ମ୍ୟାଚ୍ ଟିମ୍ ଇଣ୍ଡିଆ ଆଡ଼କୁ ବୁଲି ଯାଇଥିଲା। ଟିମ୍ ଅଷ୍ଟ୍ରେଲିଆର ସ୍କୋର 150 ରନ୍ ଥିଲାବେଳେ ଜସପ୍ରୀତ ବୁମରାଙ୍କ ବଲରେ 74 ରନ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ ଡେଞ୍ଜରିୟସ୍ ଟ୍ରାଭିସ୍ ହେଡ୍। ତାପରେ ଲଗାତାର ୱିକେଟର ପତନ ହେଇଥିଲା। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ ହରାଇ ଟିମ୍ ଅଷ୍ଟ୍ରେଲିଆ 181 ରନ୍ ବନାଇ ପାରିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 24 ରନ୍ରେ ଜିତି ଦେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ଅର୍ଶଦୀପ ସିଂ ତିନୋଟି, କୁଲଦୀପ ଯାଦବ ଦୁଇଟି, ଜସପ୍ରୀତ ବୁମରା ଆଉ ଅକ୍ଷର ପଟେଲ ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ହିରୋ ଥିଲେ ରୋହିତ ଶର୍ମା। ଟିମ୍ ଇଣ୍ଡିଆ ମାଇଟି ଅଷ୍ଟ୍ରେଲିଆକୁ ପରାସ୍ତ କରି ସେମିଫାଇନାଲକୁ ପ୍ରବେଶ କରିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।